ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟମୁଦୀରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦମାଧବମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଜନତା ଜନାର୍ଦ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଅଷ୍ଟମ ଅଧ୍ୟାୟ। ଶ୍ରୀ ନାରଦ ଉବାଚ। ନାରଦ ମୁନି ଅନୁରାଗେ କହନ୍ତି ପୃଥୁ ରାଜା ଆଗେ, ଏମନ୍ତ ଗଲା କେତେ କାଳ, ଦିନଟି ସ୍ୱର୍ଗେ ସୁରପାଳ। ସକଳ ଦେବତାଙ୍କୁ ରାଇ ନାରଦ ସନ୍ନିଧେ ବସାଇ, କହନ୍ତି ଦେବ ପୁରନ୍ଦର, ହେ ମୁନି ଦୁଃଖ ଦେଖ ଦୁଃଖ ଘୋର। ଆପଣ ଆମେମାନେ ଶ୍ରବଣ କରିଥିଲେ ସପ୍ତମ ଅଧ୍ୟାୟରେ ଜଳନ୍ଧର ସହିତ ମହାପ୍ରଭୁଙ୍କର ଯୁଦ୍ଧ ହୋଇ, ଯୁଦ୍ଧରେ ମହାପ୍ରଭୁ ଜଳନ୍ଧର, ମହାପରାକ୍ରମୀ ଜଳନ୍ଧର, ଶିବ ଅଂଶରେ ଜାତ ଜଳନ୍ଧରକୁ ମହାପ୍ରଭୁ ଯୁଦ୍ଧରେ ପରାସ୍ତ କରିପାରିଲେ ନାହିଁ। କହିଲେ, କ'ଣ ବର ମାଗୁଛ ମାଗ। ଏବଂ ଜଳନ୍ଧର ସେଠି ପ୍ରସ୍ତାବ ରଖିଥିଲା, ତୁମେ ମହାଲକ୍ଷ୍ମୀଙ୍କର ସହିତ ମୋର ପୁରରେ ଯାଇ ତୁମେ ବାସ କର। ଏବଂ ମହାପ୍ରଭୁ ଯାଇ ନିଜର ଜଳନ୍ଧରର ଗୃହରେ ଯାଇ ସେ ରହିଛନ୍ତି, ବାସ କରିଛନ୍ତି ମହାଲକ୍ଷ୍ମୀଙ୍କୁ ନେଇ। ଚାରିଆଡ଼େ ଦେବତାଙ୍କମାନଙ୍କ ମଧ୍ୟରେ ଏକ ବଡ଼ ଚିନ୍ତା ପଡ଼ିଯାଇଛି, କ'ଣ କରିବେ କ'ଣ ନାହିଁ। ପ୍ରଭୁ ଯିଏ ଗତିର୍ଭର୍ତ୍ତାମ ପ୍ରଭୁର ସାକ୍ଷୀ, ଯିଏ ସମସ୍ତଙ୍କର ଗତି, ସିଏ ଆଜି ଜଳନ୍ଧର ଗୃହରେ ବନ୍ଧା ହୋଇ ପଡ଼ିଛନ୍ତି। ଏକଥା ଶ୍ରବଣ କରି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏକଥା ନାରଦ କହୁଛନ୍ତି। ଆଉ ଆମ୍ଭକୁ କି ସଗତି। ଦେବତାମାନେ ସମସ୍ତେ ଯାଇ ନାରଦଙ୍କ ପାଖରେ ଯାଇ ବିନତି ପ୍ରାର୍ଥନା କରିଛନ୍ତି। ଆଉ ଆମ୍ଭକୁ କି ସଗତି, ଏକା ଅଛନ୍ତି ଉମାପତି, ତାହାଙ୍କୁ କଲେ ଅପରାଧ, ଦୁଷ୍ଟ ଦାନବ ହେବ ବଧ୍ୟ। ଏକଥା ହୁଅଇ ଯେ ମନ୍ତେ ଭୋମୁନି ଭିଆୟ ତୁରିତେ। ଏକଥା କହିଛନ୍ତି ଦେବତାମାନେ ଯାଇ ନାରଦଙ୍କ ପାଖରେ ଗୁହାରି କରିଛନ୍ତି ଦେବର୍ଷି ନାରଦଙ୍କ ପାଖରେ, ହେ ନାରଦ ମହର୍ଷି, ଆପଣ ଯଦି ଏହାର କିଛି ଉପାୟ ନ କରିବେ, ଆମର ଯିଏ ପ୍ରାଣ, ଆମର ଯିଏ ଜୀବନ, ଆମର ଯିଏ ଯାହାଙ୍କୁ ନେଇ ଆମେ ବଞ୍ଚି ରହିଛୁ, ସେ ଯଦି ଆଜି ଯାଇକରି ଏ ପ୍ରକାର ଅବସ୍ଥାରେ ପଡ଼ିଛନ୍ତି, ଆମେ କୁଆଡ଼େ ଯିବୁ? ଏହାର ବ୍ୟବସ୍ଥା, ଆର ସମାଧାନ ଗୋଟିଏ ଆପଣ ଯଦି ନ କରିବେ, ଆମେ ଆଉ ବଞ୍ଚିପାରିବା ନାହିଁ। ନାରଦଙ୍କ ପାଖରେ ଜଣାଇଲେ, ଶୁଣ ରାଜନ ଚୂଡ଼ାମଣି, ବାସବ ବାକ୍ୟ ଆମ୍ଭେ ସୁଘେନି, ସର୍ବଦେବଙ୍କ ସିଉକାରେ ଗଲୁ ସେ ଜଳନ୍ଧରପୁରେ। ସମସ୍ତ ଦେବତାମାନଙ୍କର କଥାକୁ ଗ୍ରହଣ କରି ମହର୍ଷି ନାରଦ ଜଳନ୍ଧରପୁରକୁ ଯାତ୍ରା କରୁଛନ୍ତି ଜଳନ୍ଧର ସହିତ କଥାବାର୍ତ୍ତା ହେବା ପାଇଁ। ଯେତେବେଳେ ଜଳନ୍ଧରପୁରରେ ଯାଇ ମହାପ୍ରଭୁ ମହର୍ଷି ନାରଦ ପହଞ୍ଚି ଯାଇଛନ୍ତି, ହେ ମୁନି ବର କାହିଁ ଥିଲ, କି କାର୍ଯ୍ୟ ମୋ ପୁରେ ଅଇଲ, କାହିଁ ଦେଖିଛ କିସ ରୀତି, ମୋ ଆଗେ କହ ମହାଯତି। ଜଳନ୍ଧର ମହର୍ଷି ନାରଦଙ୍କୁ ଦେଖିକି ଆନନ୍ଦରେ ଗଦଗଦ ହେଇଛନ୍ତି ଏବଂ କହୁଛନ୍ତି, ତମେ କୁଆଡ଼େ ପଳେଇ ଆସିଲ, କ'ଣ ଘଟଣା, ଆପଣ କୁଆଡ଼େ କ'ଣ ହେଲା, କ'ଣ ସବୁ କଥା ମୋତେ ଆସିକିରି କୁହନ୍ତୁ। ନାରଦ କହୁଛନ୍ତି, ନାମ ତା କପିଳାସ ଗିରି, ସକଳ ଗୁଣେ ସୁଖ ଶିରି, ସର୍ବେ ବଞ୍ଚନ୍ତି ତୋଷ ମନେ, ଶିବ ଗୌରୀ ପରସନେ। ଆମ୍ଭେ ସେ ବନେ ଦିବା କେତେ, ରହିଲୁ ଈଶ୍ୱର ସଙ୍ଗତେ, ତହୁଁ ସ୍ୱର୍ଗକୁ ଯାଇଥିଲୁ, ଆଜ ତ ପୁରକୁ ଆଇଲୁ। ନାରଦ ଜଳନ୍ଧରଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଜଳନ୍ଧର କହୁଛନ୍ତି, କୁଆଡ଼େ ଯାଇଥିଲ? ନା, ମୁଁ ଯାଇଥିଲି କପିଳାସପୁର ଏବଂ ଭଗବାନ ସେଠାରେ କିଛି ଦିନ ରହିଲି, ଭଗବାନ ସେଠାର ଯେଉଁ ପବିତ୍ର ସ୍ଥଳକୁ ଦର୍ଶନ କଲି ଏବଂ ଉମା ଶଙ୍କରଙ୍କୁ ଦର୍ଶନ କରି ମୁଁ ପ୍ରତ୍ୟାବର୍ତ୍ତନ କରୁଛି, ମର୍ତ୍ତ୍ୟକୁ ବା ମର୍ତ୍ତ୍ୟକୁ ପ୍ରତ୍ୟାବର୍ତ୍ତନ କରୁଛି। ଜଳନ୍ଧର, ମୋର ସମ୍ପଦ ସମ କଲେ କେଥୁ ଶ୍ରେଷ୍ଠ ହେବ ଭଲେ, ସେ କଥା କହ ମହାଋଷି, ଶୁଣି ବ୍ରହ୍ମାଙ୍କ ସୁତ ଋଷି। ହେ ନୃପ ପଚାରିଲୁ ଯାହା, ସ୍ୱରୂପ କହୁଅଛି ତାହା। ଜଳନ୍ଧର କହୁଛନ୍ତି, ଯାଇଥିଲ ତ କପିଳାସପୁର, ଏବେ ବର୍ତ୍ତମାନ ତ ମୋ ପୁରରେ ଆସିକିରି ତମେ ବିରାଜମାନ କରିଛ, କ'ଣ ସେଠି ଦେଖିଲ, କ'ଣ ଭଲ କ'ଣ ମନ୍ଦ ଟିକେ ନା ଯଦି ପଚାରୁଛୁ ବାପା, ସବୁ କଥା ତମକୁ କହୁଛି, ତମେ ଶ୍ରବଣ କର ବୋଲି ନାରଦ କହୁଛନ୍ତି ଜଳନ୍ଧରକୁ। ଏ ତୋର ସମ୍ପଦକୁ ସରି ନଥିବ ଚତୁର୍ଦ୍ଦଶ ପୁରୀ, ଯାବତ ରତ୍ନ ଏଥେ ଅଛି ଏକ ଏକା କଥା ହେବି ଲେଛି। ଯୁବତୀ ରତ୍ନ ଯାହା ବୋଲି ତାହା ତୋ ପୁରେ ନ ଦେଖିଲି, ଏଣୁ ଏ ଯାବତ ସମ୍ପଦ ତିନି ଭୁବନେ ରାଜା ପାଦ। କେବେ ହେ ନଦୀ ସଇ ଶୋଭା, କେଶ ବିହୁନେ ଯେହ୍ନେ ଗଭା, ନେତ୍ର ବିହୁନେ ଅଳଙ୍କାର, ଯୁବତୀ ହୀନେ କେହ୍ନେ ଘର। ଶୁଣ ରାଜନ ସିନ୍ଧୁ ବତ୍ସ, ଏଣୁ ସମ୍ପଦ ତୋର ତୁଚ୍ଛ। ଜଳନ୍ଧର ଆଗରେ କହିଲେ, ନାରଦ କହୁଛନ୍ତି, ସବୁ ତ ପୁରରେ ଭରପୁର ହେଇକରି ଅଛି, ସବୁ ରତ୍ନ ହୀରା ନୀଳା ମୋତି ମାଣିକ ସୁନା ବୈଦୁର୍ଯ୍ୟ ସବୁ ତ ଘର ଭିତରେ ତୋ ପୁରରେ ପରିପୂର୍ଣ୍ଣ ହେଇକରି ଅଛି, କୋଉଥର ଅଭାବ ନାହିଁ। କିନ୍ତୁ ଯେପରି ନାରୀ ଯେଉଁ କନ୍ୟାରତ୍ନ ତୋର ଗୃହରେ ତା ନ ଦେଖିଲି। ନେତ୍ର କନ୍ୟାରତ୍ନ ଯେଉଁ ଘରେ ନାହିଁ ସେ ଘର କ'ଣ ଘର? ଏକଥା କହୁଛନ୍ତି ନାରଦ ଜଳନ୍ଧରକୁ। ଜଳନ୍ଧର କ'ଣ କହୁଛନ୍ତି? ହେ ମୁନି କହ ମତେ ସତ, ଈଶ୍ୱର ଘରଣୀ କେମନ୍ତ, କେତେ ସୁନ୍ଦରୀ ନାମ କିସ, ନିଶେ ବିଶେଷୀ କହ ବ୍ରହ୍ମା ଶିଷ୍ୟ। ନାରଦ କହୁଛନ୍ତି, ଜଳନ୍ଧର କହିଲେ ଯେଉଁ ଉମାଙ୍କ ଯେଉଁ ଭଗବାନ ଶଙ୍କରଙ୍କର ଯେଉଁ ଧର୍ମପତ୍ନୀ ସେ କେତେ ସୁନ୍ଦର, କ'ଣ ତାଙ୍କ ରୂପର ଗୁଣକାନ୍ତି, ତମେ ମୋତେ ପ୍ରସନ୍ନ ଚିତ୍ତରେ ସବୁ କୁହ। ନାରଦ କହୁଛନ୍ତି, ରାଜା ବଚନେ ମୁନିବର ବୋଲନ୍ତି ଶୁଣ ମହାବୀର, ଯେ ଦେବୀ ଈଶ୍ୱର ଘରଣୀ ସେ ହେମବନ୍ତର ଦୁଲଣୀ। ପର୍ବତୁ ତପତି ଯେଣୁ ପାର୍ବତୀ ନାମ ଦେଲେ ତେଣୁ, ଈଶ୍ୱର କଳ୍ପ ତପ କଲେ ତେଣୁ ସେ କନ୍ୟାକୁ ପାଇଲେ। ନାରଦ ଉବାଚ, ଏହି ସଦୃଶେ ଏକ ନାରୀ ବିଷ୍ଣୁଙ୍କୁ ଦେବୀ ବିବାହ କରି, ସତେ ବରଷ ଏକ ସଚିତେ ନିର୍ମାଣ କଲା ବହୁମତେ। ପାର୍ବତୀ ରୂପକୁ ଦେଖିଲା କେବେ ହେ ସମାନ ନୋହିଲା, ତେଣୁ ସେ ବିଧାତା ଲଜ୍ଜା ପାଇ ସମୁଦ୍ରେ ପକାଇଲା ଦେଇ। କହିଲେ ଆରେ ଜଳନ୍ଧର, କ'ଣ କହିବି, ବିଧାତା ତେଲେ ସଂସାର ସର୍ଜନା କଲେ, ସୃଷ୍ଟି କଲେ, ପାର୍ବତୀ ଏତେ ସୁନ୍ଦର, ଏତେ ଗୁଣବତୀ, ଏତେ ରୂପବତୀ ଯେ ଭଗବାନ ବିଷ୍ଣୁଙ୍କ ପାଇଁ ଗୋଟିଏ ସେପରି କନ୍ୟା ଦେବେ ବୋଲି ଚିନ୍ତା କରି ଗୋଟିଏ କନ୍ୟାକୁ ତିଆରି କଲେ। ଯେତେବେଳେ ପାର୍ବତୀଙ୍କ ପାଖରେ ସେ କନ୍ୟାଟିକି ଆଣି ସମତୁଲ କଲେ, ସେ ଦେଖିଲେ ଇଏ ପାର୍ବତୀଙ୍କର ରୂପ ଗୁଣ ସହିତ ଇଏ ସମଞ୍ଜସ୍ୟ ସମକକ୍ଷ ନୁହେଁ। ମନ ଭିତରେ ବିକାର ଆସିଲା ଏବଂ ସେ ଯେଉଁ ତିଆରି କରିଥିଲେ ଯେଉଁ ପ୍ରତିମାଟିକୁ ତାକୁ ସମୁଦ୍ରରେ ନେଇ ବିସର୍ଜନ କରିଦେଲେ। ସେ କନ୍ୟା ଲକ୍ଷ୍ମୀ ରୂପେ ଜାତ, କାଳେ କାଳେ ତା ଲଭିଲି ଅଚ୍ୟୁତ, କନକ ସଙ୍ଗେ ପାଟ ଫୁଲ ଲକ୍ଷ୍ୟ କି କଲେ ଦେବତୁଲ। ପାର୍ବତୀ ସଙ୍ଗେ ଅନ୍ୟ ସ୍ତ୍ରୀ ଲେଖିଲେ ସେହି ଭାବେ ସରି, ବିଷ୍ଣୁ ଯେ ତାର ରୂପ ଦେଖି ନିରତେ ହେଉଥାନ୍ତି ଦୁଃଖୀ। ସେ ପୁଣି ଯେମନ୍ତ ଯୁବତୀ ଶିବ ତାହାଙ୍କୁ ନୋହେ ପତି, ଦୈତ୍ୟଙ୍କୁ ଉଚ୍ଚାଟ କରାଇ ତକ୍ଷଣେ ବ୍ରହ୍ମଲୋକ ଯାଇ। ନାରଦ ବାକ୍ୟ ଶୁଣି କର୍ଣ୍ଣେ ସେ ଜଳନ୍ଧର ପଞ୍ଚମନେ, ଗୌରୀ ରୂପ ଅନୁସରି କନ୍ଦର୍ପ ବାଣେ ତନୁ ଘରି। ଏକାନ୍ତେ ବସି ଜଳନ୍ଧର ଡାକିଲା ସିଂହିକା କୁମର, ତାକୁ ବୋଇଲା ଯାଅ ବେଗେ ହର ଉଦ୍ୟାନେ ବନ ଲାଗେ। ସେ ବନେ କପିଳାସ ଗିରି ଭେଟିବୁ ଯାଇ ତ୍ରିପୁରାରୀ। ସମସ୍ତ କଥା ନାରଦଙ୍କ ଠାରୁ ଶ୍ରବଣ କରି ଜଳନ୍ଧର ମନ ଭିତରେ ପଞ୍ଚକାମ ସୃଷ୍ଟି ହେଲା, ପଞ୍ଚବାଣ ସୃଷ୍ଟି ହେଲା। ମନ ଭିତରେ ଉମାଙ୍କ ପ୍ରତି, ଗୌରୀଙ୍କ ପ୍ରତି ଆସକ୍ତି ଆସିଲା। ତେଣୁ ଏକଥା ଚିନ୍ତା କରି ନିଜର ସେନାପତିଙ୍କୁ ପଠେଇବାକୁ ସିଂହିକା ପୁତ୍ର ତାଙ୍କୁ ପଠଉଛନ୍ତି, ତମେ ଯାଅ କପିଳାସପୁରକୁ ଯାଅ ଏବଂ ମୋର କଥା ମୁଁ ଯାହା କହୁଛି ତାହା ନେଇ ତାଙ୍କ ଆଗରେ ପ୍ରସ୍ତାବ ରଖିବ। ତୁମ୍ଭେ ଯେ ବନ ଘୋରେ ଥାଅ, ରାଜାଙ୍କୁ କିଛି ନ ଦିଅ, ତୁମ୍ଭେ ଯୁବତୀ ଗୋଟେ ଗୋଟି ଦିଅ, ନିଶ୍ଚିତ ହୋଇ ରହିଥାଅ। ଏମନ୍ତ କହି ହର ଆଗେ କନ୍ୟାକୁ ଘେନି ଆସ ବେଗେ। କହିଲା, ତମେ ଯାଅ। ରାହୁଙ୍କୁ ଦୂତ କରି ପଠେଇଲେ ଏବଂ ଦୂତ କରି ପଠେଇଲେ, କହିଲେ, ତମେ ଏ ତ୍ରିଭୁବନର ରାଜା ହେଉଛି ମୁଁ ଜଳନ୍ଧର ଏବଂ ଏଇ ଜଳନ୍ଧର ଯେତେବେଳେ ମୁଁ ତ୍ରିଭୁବନ ରାଜା, ତମେ କିଛି ତ ମୋତେ ଦଉନାହ, କିଛି ତମର ଭେଟି ଦଉନାହ। ତେଣୁ ତମର ଯେଉଁ କନ୍ୟା ତମ ପାଖରେ ଅଛି, ସେ କନ୍ୟାକୁ ମୋତେ ଭେଟି ଦିଅ, ମୁଁ ତାକୁ ନେଇ ଜଳନ୍ଧର ନିକଟକୁ ଯିବି। ଏଇ କଥା ପ୍ରସଙ୍ଗକୁ ଆସିଛନ୍ତି। ଆମେ ଏଇଠାରେ ଗୋଟିଏ ସାମାନ୍ୟ ବିରତି ନେବା। ବିରତି ପରେ ପୁନର୍ବାର ଶ୍ରବଣ କରିବା ପବିତ୍ର କାର୍ତ୍ତିକ ମାହାତ୍ମ୍ୟ। ଏମନ୍ତେ ନୃପତି ଆଦେଶ ରାହୁ ଚଳିଲା କପିଳାସ, ମିଳିଲା ଯାଇ ଶିବପୁରେ ନନ୍ଦୀ ଯେ ଥିଲା ସିଂହଦ୍ୱାରେ। ଜଳନ୍ଧରର ଆଜ୍ଞା ନେଇ ରାହୁ ଯାଇ ପହଞ୍ଚିଛନ୍ତି କପିଳାସପୁରରେ ଏବଂ ସିଂହଦ୍ୱାର ନିକଟରେ ବିରାଜମାନ କରିଛନ୍ତି ନନ୍ଦୀ। ଯୋଗେ ଆସନେ ସଦାନନ୍ଦ ଭ୍ରମିତ ନେତ୍ରରବିନ୍ଦ, କୋଳେ ପାର୍ବତୀ ଛନ୍ତି ବସି କ୍ଷୀର ସମୁଦ୍ରେ ଯେହ୍ନେ ଶଶୀ। ରାହୁ ଦର୍ଶନ କଲା ଯାଇ ମଣ୍ଡପ ତଳେ ଉଭା ହୋଇ, ମୁଁ ଜଳନ୍ଧର ରାଜା ଦୂତ ତୁମ୍ଭେ ତୁମ୍ଭ ଛାମୁକୁ ଉପଗତ, ଯେଉଁ ନିମନ୍ତେ ଅଛି ଆସି ସେ କଥା ଶୁଣ ଦେବ କାଶୀ। ଯାଇ ପହଞ୍ଚିକିରି କପିଳାସପୁରରେ ଭଗବାନ ଶଙ୍କରଙ୍କର ନିକଟରେ ପହଞ୍ଚି କହୁଛନ୍ତି, ମୁଁ ଜଳନ୍ଧରର ଦୂତ, ମୁଁ ଆସିଛି ଆପଣଙ୍କ ନିକଟକୁ ଏବଂ ଗୋଟିଏ ଖବର ନେଇ ଆସିଛି। ନା, କ'ଣ ଖବର ନେଇ ଆସିଛୁ? ସେ ଖବର, ସେ ବିଚାରକୁ ମୋ ଆଗରେ ଉପସ୍ଥାପନ କର। ତୁମ୍ଭର ପ୍ରିୟବତୀ ଜହ୍ନୁ ଯୁବତୀ କୂଳେ ରତ୍ନ ସେହୁ, ଗୌରୀ ହିମବନ୍ତ ଝିଅ ଜଳନ୍ଧରକୁ ତାକୁ ଦିଅ, ଏଣୁ ଯୁବତୀ ଗୋଟି ଦିଅ ନିଶ୍ଚିନ୍ତେ ତପ କରୁଥାଅ। କହିଲା, ତୁମେ ଜଳନ୍ଧର ମୋତେ କହିଛନ୍ତି, ତୁମର ଗୌରୀ, ତୁମର ଧର୍ମପତ୍ନୀ ଉମାଙ୍କୁ ମୋତେ ପ୍ରଦାନ କର ଏବଂ ସେ ଉମାଙ୍କୁ ଜଳନ୍ଧର ପାଖରେ ନେଇ ସମର୍ପିତ କର। ଏଇ କଥା ଆଦେଶ ନେଇ ମୁଁ ଦୂତ ରୂପରେ ଆପଣଙ୍କ ନିକଟକୁ ଆସିଛି। ତେଣୁ ଆପଣ ଏଇ କାର୍ଯ୍ୟକୁ ଯଥାଶୀଘ୍ର କରନ୍ତୁ। କେଡ଼େ ବଡ଼ କଥା ସେ କହିଛନ୍ତି। ମହାଦେବ ରାହୁଙ୍କର ଦୂତ, ଜଳନ୍ଧରର ଦୂତ ରାହୁଙ୍କ ଠାରୁ ଏମନ୍ତ ପ୍ରକାର ଖବର ଶୁଣି ଉଚା ବିଚାର କରି କହୁଛନ୍ତି, ଏମନ୍ତେ ରାହୁ ମୁଖ ଶୁଣି ଈଶ୍ୱର ସ୍ତମ୍ଭୀଭୂତ ଶୁଣି, କୋପେ ନ ଦିଅନ୍ତି ଉତ୍ତର ପୁରୁଷେ ହେଲେ ଅବତାର, ରୁଦ୍ର ଲଲାଟୁ ଅବତାର ଘୋର ନୃସିଂହ ରୂପ ଧର। ଏକଥା ଯେତେବେଳେ ଶ୍ରବଣ କରିଛନ୍ତି ମହାଦେବ ରାହୁଙ୍କର ମୁଖରୁ, ଭଗବାନ ଶଙ୍କର କ'ଣ କରିବେ ଏବଂ ଏପରି ବିଚଳିତ ହୋଇଛନ୍ତି, କ୍ରୋଧରେ ଜର୍ଜରିତ ହୋଇଛନ୍ତି, ତାଙ୍କ ଭ୍ରୁକୁଟିରୁ ଗୋଟିଏ ରୁଦ୍ରଜାପ ସୃଷ୍ଟି ହୋଇଛନ୍ତି। ଶରଣ ଶିବ ପାଦ ଗତେ ବୋଲଇ ରକ୍ଷା କର ମତେ, ଦୂତକୁ ରଖିଲେ ଗୋସହିଁ ଅଭୟ ହସ୍ତେ ଶିର ଦେଇ। ରାହୁ ଯେତେବେଳେ ଦେଖିଲା ଏପରି ଏକ ବିକଟାଳ ପୁରୁଷ ଭଗବାନ ଶଙ୍କରଙ୍କର ଭ୍ରୁକୁଟିରୁ ଉତ୍ପତ୍ତି ହୋଇଛନ୍ତି ଏବଂ ତାକୁ ଥରହର ହେଇ ଭଗବାନ ଶଙ୍କରଙ୍କ ଚରଣାରବିନ୍ଦରେ ଯାଇ ସମର୍ପିତ ହେଇଗଲା। କହିଲା, ମୋତେ ରକ୍ଷା କରନ୍ତୁ, ମୁଁ ଦୂତ ହେଇକିରି ଆସିଛି, ମୋର କିଛି ଦୋଷ ତ୍ରୁଟି ନାହିଁ ବୋଲି କ୍ଷମା ମାଗିଛି। ତା ଦେଖି କୁପିତ ପୁରୁଷ ବୋଲଇ ଖାଇବି ମୁଁ କିସ, ହର ବୋଇଲେ ଭକ୍ଷ୍ୟ ଯେ ତୋତେ ଏ ରାହୁ ଆଶ୍ରା କଲା ମତେ। ଯେତେବେଳେ ଭଗବାନ ଶଙ୍କରଙ୍କର ଭ୍ରୁକୁଟିରୁ ମହାନ ତେଜମୟ ପୁରୁଷ ଉତ୍ପତ୍ତି ହେଇଛନ୍ତି ଏବଂ ସେ ଉତ୍ପତ୍ତି ହେଇ ଏବଂ ରାହୁ ଯାଇ ଶରଣ ପଶିଗଲା ଭଗବାନ ଶଙ୍କରଙ୍କ ଚରଣାରବିନ୍ଦରେ। ସେ ମହାନ ସେ ଯେଉଁ ଉଦ୍ଭତ୍ତ ପ୍ରକଟ ହୋଇଥିବା ପୁରୁଷ, ସେ କହୁଛେ, ଶଙ୍କର ଭଗବାନଙ୍କୁ କହୁଛନ୍ତି, ମୁଁ କ'ଣ ଖାଇବି, ମୁଁ କ'ଣ ଗ୍ରାସ କରିବି? ଭଗବାନ ଶଙ୍କର କହୁଛନ୍ତି, ଆରେ ବାପା, କ'ଣ ତୁ ଆଉ ଖାଇବୁ? ଯିଏ ଯାହାକୁ ଖାଇବା ପାଇଁ ତୁ ତତେ ବାହାର କ୍ରୋଧରେ ତୁ ଉତ୍ପନ୍ନ ହେଲୁ, ସେ ତୋର ମୋର ଶରଣ ପଶିଲା। ହଉ ହଉ। ଶିବ ବଚନେ କ୍ରୋଧାଙ୍କୁର ଭଖିଲା ଆପଣା ଶରୀର, ଏଣୁ ଚରଣୁ ବଧୁ ଯା ହୃଦ ଯାଏ ଗିଳି, ଦେଖି ପ୍ରସନ୍ନ ହେଲେ ଶୂଳି। ଭଗବାନ ଶଙ୍କର କହିଲେ, ତୁ ତୋର ନିଜର ଶରୀରକୁ ହିଁ ତୁ ନିଜେ ଖା। ଏବଂ ଭଗବାନ ଶଙ୍କରଙ୍କର ଆଦେଶ ଶୁଣି ମହାନ ପୁରୁଷ ଯେଉଁ ଭ୍ରୁକୁଟିରୁ ଭଗବାନ ଶଙ୍କରଙ୍କର ଉତ୍ପତ୍ତି ହୋଇଥିଲା, ନିଜ ଶରୀରକୁ ସେ ଖାଇବାକୁ ଲାଗିଲା। ବୋଇଲେ ଏତେ କେ ରଖ ତୋ ନାମ ହେଉ କୀର୍ତ୍ତିମୁଖ। ଯେତେବେଳେ ଖାଇ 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 ବେକ ପର୍ଯ୍ୟନ୍ତ ଖାଇଗଲା, ଭଗବାନ ଶଙ୍କର ପ୍ରସନ୍ନ ହେଲେ। ତାପରେ କହିଲେ, ଆରେ ଆରେ ବାପା ବାପା, ତୁ ସେତିକି ରହିଥା, ଆଉ ଅଧିକ ଖାନା, ତୁ ସେତିକିରେ ହିଁ ରହ ଏବଂ ତୋର ନାମ ଆଜିଠାରୁ କୀର୍ତ୍ତିମୁଖ ନାମରେ ହିଁ ପ୍ରସିଦ୍ଧି ଲାଭ କରିବୁ। ଭଗବାନ ଶଙ୍କରଙ୍କର ମନ୍ଦିରକୁ ଆମେ ଗଲେ ଦ୍ୱାର ଦେଶରେ ଗୋଟିଏ ମୁଣ୍ଡ ରହିଥାଏ ଏବଂ ସେଇ ମୁଣ୍ଡଟି ହେଉଛି କୀର୍ତ୍ତିମୁଖଙ୍କର ମୁଣ୍ଡ। ଯେଉଁ କୀର୍ତ୍ତିମୁଖ ଭଗବାନ ଶଙ୍କରଙ୍କର ଭ୍ରୁକୁଟି ସ୍ଥଳରୁ ଆବିର୍ଭାବ ହୋଇଥିଲେ ଏବଂ ନିଜ ଶରୀରକୁ ନିଜେ ଖାଇ କେବଳ ତାଙ୍କର ମୁଖଟି ଥିଲାବେଳେ ଭଗବାନ ଶଙ୍କର ତାଙ୍କୁ ଅସ୍ତୁ କହିଲେ। କହିଲେ, ନା ନା, ତୁମେ ଆଉ ନିଜ ଶରୀରକୁ ଖାଅ ନାହିଁ, ଏତିକିରେ ହିଁ ରହ। ବୋଇଲେ ଏତେ କେଉଁ ରଖ, ତୋ ନାମ ହେଉ କୀର୍ତ୍ତିମୁଖ, ମୋର ନିବାସ ଆଗେ ଥାହ, ପ୍ରଥମେ ପୂଜା ମାନ ପାଅ। ତମେ ମୋ ଶିବପୁରକୁ ଯିଏ ଆସିବ, ପ୍ରଥମେ କୀର୍ତ୍ତିମୁଖଙ୍କୁ ହିଁ ପୂଜା କରିବ। ତେଣୁ ତୁମେ ଏଇଠାରେ ହିଁ ରହିଥାଅ, ମୋ ପୁରରେ ରହିଥାଅ, ମୋର ଦ୍ୱାର ଦେଶରେ ହିଁ ରହିଥାଅ। ଏମନ୍ତ ଦେଇ ତାକୁ ବର, ରାହୁଙ୍କୁ ଆଜ୍ଞା ହେଲା ହର। ଏମନ୍ତ ପ୍ରକାର ଆଜ୍ଞା ପ୍ରଦାନ କରି କୀର୍ତ୍ତିମୁଖଙ୍କୁ, ରାହୁଙ୍କୁ ମଧ୍ୟ କହିଲେ, କ'ଣ କହିଲେ? ବହନ ପଳାଏ ଭୁବନୁ, ଶୁଣି କମ୍ପିଲା ତାର ତନୁ। କଲେ ରାହୁଙ୍କୁ ତ ଦୂତ କରି ପଠେଇଛନ୍ତି ଭଗବାନ ଶଙ୍କରଙ୍କ ନିକଟକୁ। ଭଗବାନ ଶଙ୍କରଙ୍କ ନିକଟରେ ରାହୁ ଯାଇ ଉପସ୍ଥିତ ହୋଇ କହୁଛନ୍ତି, ମୁଁ ରାଜା ଜଳନ୍ଧରଙ୍କର ଦୂତ ରୂପରେ ଆପଣଙ୍କ ନିକଟକୁ ଆସିଛି। ଭଗବାନ ଶଙ୍କର ବଡ଼ ଦୟାଳୁ, ଉମାଙ୍କର ସହିତ ସେ ବିରାଜମାନ କରିଛନ୍ତି। କହିଲେ, ହେ ଦୂତ, ତମେ କ'ଣ ସମ୍ବାଦ ନେଇ ମୋ ନିକଟକୁ ଆସିଛ? ତୁମର ରାଜା ଜଳନ୍ଧର ତ୍ରିଭୁବନର ସେ ରାଜା ହୋଇ ସ୍ୱର୍ଗ ମର୍ତ୍ତ୍ୟ ଅନ୍ତରୀକ୍ଷରେ ସେ ରାଜା ହୋଇ ଭୂପାଳନ କରୁଛନ୍ତି। ତମେ କ'ଣ ସନ୍ଦେଶ ସେ ଦେଇଛି ମୋ ନିକଟକୁ? ତମେ ଏହାର ସନ୍ଦେଶକୁ ମୋତେ ପ୍ରଦାନ କର। ତୁମ୍ଭର ପ୍ରିୟବତୀ ଯେହୁ, ଯୁବତୀ କୂଳେ ରତ୍ନ ସେହୁ, ଗୌରୀ ହିମବନ୍ତ ଝିଅ, ଜଳନ୍ଧରକୁ ତାକୁ ଦିଅ। ରାହୁ କହୁଛନ୍ତି, ହେ ଶଙ୍କର ଭଗବାନ, ତୁମର ପ୍ରିୟବତୀ, ତୁମର ଅର୍ଦ୍ଧାଙ୍ଗିନୀ ମା ଗୌରୀ ପାର୍ବତୀ, ସେ ହେମବତୀ ହିମାଳୟଙ୍କର କନ୍ୟା ଏବଂ ତାଙ୍କୁ ଜଳନ୍ଧରଙ୍କୁ ସେ କନ୍ୟାରତ୍ନଙ୍କୁ ତମେ ପ୍ରଦାନ କର। କାହିଁକିନା ତାର ପୁରରେ ନାରଦ କହିଛନ୍ତି, ତାଙ୍କ ପୁରରେ ସବୁ କିଛି ପରିପୂର୍ଣ୍ଣ ହେଇକରି ଅଛି। ଯେଉଁ କନ୍ୟାରତ୍ନ, ସେ କନ୍ୟାରତ୍ନ ତା ଗୃହ ଭିତରେ ନାହିଁ। ତେଣୁ ଯେତେ ସମ୍ପତ୍ତି ଯାହା ଅଛି ସବୁ ତୁଚ୍ଛ ହେଇଛି। ତେଣୁ ଭଗବାନ ନାରଦଙ୍କର ମୁଖାରବିନ୍ଦରୁ ଶ୍ରବଣ କରି ଜଳନ୍ଧର ରାଜା ଆପଣଙ୍କର ପାଖକୁ ମୋତେ ପଠେଇଛନ୍ତି। ଆପଣଙ୍କର ଧର୍ମପତ୍ନୀ ଉମାଙ୍କୁ ଜଳନ୍ଧର ନିକଟକୁ ପଠାନ୍ତୁ, ମୁଁ ସେଇ ଖବର ନେଇ ଆପଣଙ୍କ ନିକଟକୁ ଆସିଛି। ଏଣୁ ଯୁବତୀ ଗୋଟି ଦିଅ, ନିଶ୍ଚିତେ ତପ କରୁଥାଅ। ରାହୁ କହୁଛନ୍ତି, ହେ ଶଙ୍କର, ତୁମେ ସେ ଯୁବତୀଟିକି ପ୍ରଦାନ କର ଏବଂ ତୁମେ କପିଳାସପୁରରେ ଆନନ୍ଦରେ ବସିକିରି ତମେ ତପସ୍ୟା କର। ଚିତା ଭସ୍ମ ଲେପମ ଗରଳ ମସନମ ଦିଗପଟ ଧରୋ। ହଁ, ତମେ ଚିତାଭସ୍ମ ଲେପନ ହୋଇ, ଗରଳ ପାନ କରି, ଜଟାଜୁଟ ମଣ୍ଡିତ ହୋଇ ଏବଂ ସାପ ଦେହରେ ଯଜ୍ଞୋପବୀତ ରୂପରେ ଧାରଣ କରି ତମେ ମହାଆନନ୍ଦରେ ଏଠି ବସି ଜପ କର। ତେଣୁ ତମର କିଛି ଚିନ୍ତା ନାହିଁ, ତୁମର ଧର୍ମପତ୍ନୀ ଉମାଙ୍କୁ ପ୍ରଦାନ କର। ମହାଦେବ ଏକଥା ଯେତେବେଳେ ଶ୍ରବଣ କରିଛନ୍ତି, ଏଡ଼େ ବଡ଼ ଘୋର କଥା ବିଚାର କରି କହିଛନ୍ତି, ଏମନ୍ତେ ରାହୁ ମୁଖ ଶୁଣି, ଈଶ୍ୱର ସ୍ତମ୍ଭୀଭୂତ ଶୁଣି, କୋପେ ନ ଦିଅନ୍ତି ଉତ୍ତର, ପୁରୁଷେ ହେଲା ଅବତାର। ଭଗବାନ ଶଙ୍କର ଏକଥା ଶ୍ରବଣ କରି କିଛି ଆଉ କହିପାରିନାହାନ୍ତି ଏବଂ ଭିତରେ ଅନ୍ତର ଭିତରେ କ୍ରୋଧ ଜାତ ହୋଇ ଗୋଟିଏ ତାଙ୍କ ଶରୀରରୁ ଗୋଟିଏ ପୁରୁଷ ଜାତ ହେଲା। ରୁଦ୍ର ଲଲାଟୁ ଅବତରୀ, ଘୋର ନୃସିଂହ ରୂପ ଧରି। ଯେତେବେଳେ ଦେଖିଲେ ଗୋଟିଏ ବିରାଟ ପୁରୁଷ ଉତ୍ପନ୍ନ ହେଲା, ରାହୁ ଦେଖୁଛନ୍ତି, ଶରଣ ଶିବ ପାଦ ଗତେ, ବୋଲଇ ରକ୍ଷା କର ମତେ। ଯେତେବେଳେ ମହାନ ବିକଟାଳ ପୁରୁଷକୁ ଦେଖିଛନ୍ତି, ରାହୁ ଭୟରେ ଭୟଭୀତ ହୋଇ ଥରଥର ହୋଇ ଭଗବାନ ଶଙ୍କରଙ୍କ ନିକଟରେ ଯାଇ ସମର୍ପିତ ହେଇଛି। ଦୂତକୁ ରଖିଲେ ଗୋସାଇଁ, ଅଭୟ ହସ୍ତ ଶିରେ ଦେଇ। ବା କୁପିତ ପୁରୁଷ ଯେତେବେଳେ ଭଗବାନ ଶଙ୍କର ନିକଟରେ ଯାଇ ପହଞ୍ଚି ଯାଇଛନ୍ତି ରାହୁ ଏବଂ ଶରଣ ପଶି ଯାଇଛନ୍ତି, କୁପିତ ପୁରୁଷ ଯେଉଁ ବାହାରିଛନ୍ତି, ବିକଟାଳ ପୁରୁଷ ଭଗବାନ ଶଙ୍କରଙ୍କ କ୍ରୋଧରୁ ଉତ୍ପତ୍ତି ହେଇଛନ୍ତି।
ଦେଖି କୁପିତ ପୁରୁଷ ବୋଲଇ ଖାଇବି ମୁଁ କିସ? ହର ବୋଇଲେ ଭକ୍ଷ୍ୟ ତୋତେ, ଏ ରାହୁ ଆଶ୍ରା କଲା ମତେ। ସେ ମହାନ ପୁରୁଷ ଉତ୍ପତ୍ତି ହେଇଗଲା, ମୁଁ କ'ଣ ଖାଇବି? ଭଗବାନ ଶଙ୍କର କହିଲେ, ତୁ ନିଜେ ତତେ ହିଁ ଖା। ଏବଂ ଭଗବାନ ଶଙ୍କରଙ୍କର କଥା ଶ୍ରବଣ କରିଛି ଯେ ମୁଁ ନିଜେ ନିଜକୁ ଖାଇବି, ଏବଂ କାରଣ ରାହୁ ତ ମୋ ଚରଣାରବିନ୍ଦରେ ସମର୍ପିତ ହୋଇଗଲା, ଶରଣ ପଶିଲା, ତାକୁ ଶରଣ ସେ ଦୂତ ରୂପରେ ଆଇଛି, ତାକୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। ଏ ପ୍ରକାର କରି ଯେତେବେଳେ କହିଛନ୍ତି, ଶିବ ବଚନେ କ୍ରୋଧାଙ୍କୁର ଭକ୍ଷିଲା ଆପଣା ଶରୀର, ଚରଣୁ ହୃଦ ଯାଏ ଗିଳି, ଦେଖି ପ୍ରସନ୍ନେ ହେଲେ ଶୂଳି। ଯେତେବେଳେ ପାଦରୁ ଖାଇ ଖାଇ ଆସିଲା, ନିଜ ଶରୀରକୁ ବେକ ପର୍ଯ୍ୟନ୍ତ ଆସିଛି, ଭଗବାନ ଶଙ୍କର କହିଲେ, ଆରେ ବାପା, ରହ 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 ବୋଲି ତାକୁ କହିଛନ୍ତି। ବୋଇଲେ ଏତେ କେହେ ରଖ, ତୋ ନାମ ହେଉ କୀର୍ତ୍ତିମୁଖ, ମୋର ନିବାସେ ଆଗେ ଥାହ, ପ୍ରଥମେ ପୂଜା ମାନ ପାଅ। କହିଲେ, ଆରେ ବାପା, ତୁ ସେତିକି ଥା। ତାର ବେକ ପର୍ଯ୍ୟନ୍ତ ସେ ଖାଇ ସେଇଠି ରହିଲା। କହିଲା, ତୁମେ ମୋର, ଭଗବାନ ଶଙ୍କର କହୁଛନ୍ତି, ତୁମେ ମୋର ଦ୍ୱାର ଦେଶରେ ତୁମେ ଥାଅ ଏବଂ ମୋତେ ଯିଏ ପୂଜା କରିବାକୁ ଆସିବ, ପ୍ରଥମେ କୀର୍ତ୍ତିମୁଖ ନାମରେ ତୁମେ ପ୍ରସିଦ୍ଧି ଲାଭ କରିବ ଏବଂ ତୁମକୁ ପ୍ରଥମେ ପୂଜା କଲେ ହିଁ ସେ ଶିବପୁରରେ ପ୍ରବେଶ କରିବ। ଏମନ୍ତ ଦେହି ତାକୁ ବର, ରାହୁଙ୍କୁ ଆଜ୍ଞା ହେଲା ହର। କୀର୍ତ୍ତିମୁଖକୁ ଭଗବାନ ଯେଉଁ ମହାନ ବିକଟାଳ ପୁରୁଷ ଉତ୍ପନ୍ନ ହୋଇଥିଲା, ଭଗବାନ ତାଙ୍କୁ ଆଶୀର୍ବାଦ ଦେଲେ ଏବଂ ରାହୁଙ୍କୁ ଆଜ୍ଞା ଦେଲେ। କହିଲେ, ହେ ରାହୁ, ତୁମେ ଯଥାଶୀଘ୍ର ଏ ଭୁବନ ତ୍ୟାଗ କରି ତୁମେ ତୁମର ରାଜାଙ୍କ ପାଖକୁ ଯାଅ। ବହନ ପଳାଏ ଭୁବନୁ, ଶୁଣି କମ୍ପିଲା ତାର ତନୁ, ବସିଲା ହେମମୟ ରଥେ, ପଳାଇ ଗଲା ଶୂନ୍ୟ ପଥେ। ଭଗବାନ ଶଙ୍କରଙ୍କର ଆଦେଶକୁ ଘେନି ଭୟରେ ଥରହର ହୋଇ ନିଜର ପ୍ରାଣ ଭୟରେ ରାହୁ ହେମମୟ ରଥରେ ବିରାଜମାନ କରି ଜଳନ୍ଧରପୁର ଆଡ଼ିକି ଯାତ୍ରା କରିଛନ୍ତି। ଶିବ ରହିଲେ ନିଜ ବାସ, ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ରାହୁଦୂତ ପେଷଣେ ନାମ ଅଷ୍ଟମଧ୍ୟାୟ। ଭଜ ରାଧା ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାଇ ଦାମୋଦର ଗୋବିନ୍ଦେ, ଭଜ ରାମ କୃଷ୍ଣ ଗୋବିନ୍ଦେ।